ବିଭାଗର ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଦାନା 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶାର ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ କରଞ୍ଜିଆ ଉପଖଣ୍ଡରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଉପଖଣ୍ଡର ସମସ୍ତ ବିଡିଓ, ତହସିଲଦାର, ମେଡିକାଲ, ପୋଲିସ, ଅଗ୍ନିଶମ ଅଧିକାରୀମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ କରଞ୍ଜିଆ ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗ ଟିମ୍ ମଧ୍ୟ ନିଜ ପ୍ରସ୍ତୁତି ଚୂଡ଼ାନ୍ତ କରିଛି।
ବାତ୍ୟା ଦାନାର ମୁକାବିଲା କରିବା ପାଇଁ ଆମର ଗତକାଲି ସନ୍ଧ୍ୟା 5ଟା ବେଳେ ଆମେ ସବୁ ଉପଖଣ୍ଡ ସ୍ତରୀୟ ଯେତେ ଅଫିସର, ବିଡ଼ିଓ, ତହସିଲଦାର, ଏନ୍ଏସି ଅଫିସର, ତାପରେ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଯେମିତି ଫରେଷ୍ଟ, R&B, RWSS, TPNODL, ଇଏ ସମସ୍ତଙ୍କୁ ନେଇକି ଆମେ ଗୋଟେ ବୈଠକ କରିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ସମସ୍ତେ ଜାଗ୍ରତ ଅଛନ୍ତି, ଯେମିତି କେଉଁଠି ପାଣିର ଅସୁବିଧା ନ ହୁଏ ଲୋକଙ୍କୁ, ରାସ୍ତାରେ ଗଛ ପଡ଼ିକି ଯେମିତି ରାସ୍ତା ଅବରୋଧ ନ ହୁଏ ଏବଂ ଡକ୍ଟରମାନେ ତାଙ୍କର ସବୁ ହସ୍ପିଟାଲରେ ଡକ୍ଟରମାନେ ରାତି ଡ୍ୟୁଟି କରିବେ। ଯାହା କେଉଁଠି ସାପ କାମୁଡ଼ା ହେଲା କି ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଆମେ ସ୍ଥାନାନ୍ତରିତ କରିଦେବୁ ହସ୍ପିଟାଲକୁ ଆଜିକାଲି ମଧ୍ୟରେ। ତେଣୁ ଆମେ ଡିଟେଲ ଉପରେ ଆଲୋଚନା କରିଛୁ ଏବଂ ଭାବୁଛୁ ଭଲ ଭାବରେ ଆମେ ମୁକାବିଲା କରିପାରିବୁ। ତାପରେ ଯେତେ କଚ୍ଚା ଘରରେ ଲୋକ ଅଛନ୍ତି, ତାଙ୍କର ସବୁ ତାଲିକା ହେବ ଏବଂ ଆମର ପ୍ରତ୍ୟେକ ଜିପିରେ ଗୋଟିଏ ଆଶ୍ରୟସ୍ଥଳୀ ଆମେ ଖୋଲିବୁ, ଖୋଲି ସାରିଛୁ ଏବଂ ସେଇ ଆଶ୍ରୟସ୍ଥଳୀକୁ ଲୋକକୁ ନେବୁ। ସେଠି ତାଙ୍କୁ ଖାଇବାର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଏସବୁ କରିବା ପାଇଁ ଆମେ ନିର୍ଦ୍ଦେଶ ମୁଁ ଦେଇଛି ଏବଂ ସେଇଟା ଆମେ ଆଜି ଭିତରେ ସବୁ କମ୍ପ୍ଲିଟ୍ କରିଦେବୁ ଏବଂ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଫାୟାର ସର୍ଭିସ୍ ତରଫରୁ କରଞ୍ଜିଆ ଫାୟାର ଷ୍ଟେସନରେ ଆମର ଯେଉଁ ଅପକମିଂ ସାଇକ୍ଲୋନ୍ ଦାନା ବେ ଅଫ୍ ବେଙ୍ଗଲରେ ଆସୁଅଛି, ତେଣୁ ତା ପାଇଁ ଯଦି କରଞ୍ଜିଆରେ ସେମିତି କିଛି ବାତ୍ୟାର ସମ୍ଭାବନାରେ ଯଦି ଆମର ଗଛ ପଡ଼ିଯାଇ, ଉପୁଡ଼ି ପଡ଼ି ଯଦି ଆମର ରାସ୍ତା ଅବରୋଧ ହୁଏ କି ଆମର ବର୍ଷା, ଅତି ପ୍ରବଳ ବର୍ଷା ଦ୍ୱାରା ଯଦି ଡ୍ରେନେଜ୍ ହେଇନପାରେ, ପାଣି ଯଦି ଜମି ରୁହେ, ତାହେଲେ ଆମର ମଧ୍ୟ ତାକୁ ଡିୱାଟରିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି ଗଛ ଉପୁଡ଼ି ପଡ଼ିଯାଏ, ଅପରୁଟିଂ ମଧ୍ୟ ଯଦି ହୁଏ, ଆମର କଟର ରହିଛି। କଟର ଦ୍ୱାରା ଆମେ କାଟି କମ୍ୟୁନିକେସନ୍ ଫ୍ୟାସିଲିଟିଜ୍ ସବୁ ପ୍ରୋଭାଇଡ଼ କରିବୁ। ତା ସହିତ ଆମର ଅଛି ପାୱାର ବୋଟ୍ ମଧ୍ୟ ରହିଛି। ଯଦି କୌଣସି ଲୋକ ଯେଉଁ ପାଣି ଭିତରେ ଯଦି ଫସି ରୁହନ୍ତି ମଧ୍ୟ, ତାକୁ ଆମେ ସେଠୁ ଉଦ୍ଧାର କରିବୁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।